ପିଲାମାନେ ଭଲରେ ଥିବ। ଆଜିର ବିଷୟବସ୍ତୁ ଏହିପରି, ଯଥା ତୁମେ ଜାଣିଥିବ ମାନବ ସମାଜର ଏକ ଐତିହାସିକ ସଫଳତା ବିଷୟରେ, ଯାହା 1969 ମସିହାରେ ସଫଳତାର ସହ ହୋଇଥିଲା। ତାହା ହେଉଛି ମାନବ ତାର ସବୁଠାରୁ ପ୍ରିୟ ଚାନ୍ଦମାମା ଉପରେ ପ୍ରଥମେ ପାଦ ଥାପିବା ଘଟଣା। ଏହି ଅଭିଯାନର ନାମ ଥିଲା ଆପୋଲୋ ମିଶନ। ଏହି ଅଭିଯାନ ସମୟରେ ତିନି ଜଣ ମହାକାଶଚାରୀ ଯଥା ଆର୍ମଷ୍ଟ୍ରଙ୍ଗ, ବୁଜ୍ ଆଲ୍ଡ୍ରିନ୍ ଓ ମାଇକେଲ କଲିନ୍ସ ଆପୋଲୋ 11 ମାଧ୍ୟମରେ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲେ। କଲିନ୍ସ ମୂଳ ଯାନରେ ରହି ଚନ୍ଦ୍ର ଚାରିପାଖରେ ଘୂରିଥିଲେ ଏବଂ ଅନ୍ୟ ଦୁଇ ଜଣ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲେ। ପ୍ରଥମେ ଆର୍ମଷ୍ଟ୍ରଙ୍ଗ ଏବଂ ପରେ ଆଲ୍ଡ୍ରିନ୍ ଚନ୍ଦ୍ରପୃଷ୍ଠରେ ପାଦ ପକାଇ ଆମେରିକାର ଜାତୀୟ ପତାକାକୁ ସେଠାରେ ଲଗାଇ ଇତିହାସ ରଚିଥିଲେ। ତାହାପରେ ଆପୋଲୋ 17 1972 ଶେଷ ଚନ୍ଦ୍ର ଅଭିଯାନ ଥିଲା। ଏହି ମଧ୍ୟରେ 12 ଜଣ ମହାକାଶଚାରୀ ଚନ୍ଦ୍ରରେ ଚାଲିଥିଲେ। ଏହା ମଧ୍ୟରେ 50 ବର୍ଷରୁ ଅଧିକ ସମୟ ବିତିଗଲାଣି ତଥା ବିଜ୍ଞାନ ମଧ୍ୟ ବହୁତ ଅଗ୍ରଗତି କରିସାରିଲାଣି। ମାନବ ଗ୍ରହ ଗ୍ରହାନ୍ତରକୁ ମାନବ ନିର୍ମିତ ରୋବଟ ପଠାଇ ସେମାନଙ୍କ ବିଷୟରେ ଅଧିକ ଗବେଷଣା ଜାରି ରଖିଛି। ବର୍ତ୍ତମାନ ମଧ୍ୟ ମଙ୍ଗଳ ଗ୍ରହରେ ପର୍ସିଭରାନ୍ସ ରୋଭର ନାମକ ଏକ ରୋବଟ ତାର ଅନୁସନ୍ଧାନ ଜାରି ରଖିଛି। ବର୍ତ୍ତମାନ ନିକଟ ଅତୀତରେ ସାଇଣ୍ଟିଷ୍ଟମାନେ ଆର୍ଟେମିସ୍ ମିଶନ 1 ନାମକ ଏକ ଚନ୍ଦ୍ର ଅଭିଯାନର ଟେଷ୍ଟ କରିଛନ୍ତି। 16 ନଭେମ୍ବର 2022ରେ EST, Eastern Standard Time, 1.47.44 ସମୟରେ କେନେଡି ସ୍ପେସ୍ ସେଣ୍ଟର ୟୁଏସ୍ରୁ ଏହା ମହାକାଶକୁ ବିନା ମହାକାଶ ଯାତ୍ରୀ ନେଇ ଛଡ଼ାଗଲା ଏବଂ ଏହା ଚନ୍ଦ୍ରକକ୍ଷ ତଥା ତାହାଠାରୁ ଅଧିକ ଦୂର ପର୍ଯ୍ୟନ୍ତ 432210 କିଲୋମିଟର ପୃଥିବୀଠାରୁ ଯାଇ ସେଠାରୁ ଚନ୍ଦ୍ରକକ୍ଷକୁ ଆସି 11 ଡିସେମ୍ବର 2022ରେ ପୃଥିବୀରେ ସୁରକ୍ଷିତ ପ୍ରଶାନ୍ତ ମହାସାଗରରେ ଅବତରଣ କରିଅଛି। ଏହା ପୂର୍ବରୁ ଆପୋଲୋ 13 ପୃଥିବୀଠାରୁ 400171 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇଥିଲା। ଆର୍ଟେମିସ୍ 2 ନଭେମ୍ବର 2024ରେ ମହାକାଶକୁ ପଠାଇବାର କାର୍ଯ୍ୟକ୍ରମ ଅଛି ଏବଂ ଏଥିରେ ମହାକାଶ ଯାତ୍ରୀ ଯାଇ ଚନ୍ଦ୍ରରେ ନ ଓହ୍ଲାଇ ପୃଥିବୀକୁ ଫେରିବେ। ଆର୍ଟେମିସ୍ 3 2025ରେ ମହାକାଶକୁ ପ୍ରଥମ କରି ମହିଳା ମହାକାଶ ଯାତ୍ରୀଙ୍କୁ ନେଇ ଯିବାର କାର୍ଯ୍ୟକ୍ରମ ଅଛି। ସେମାନେ ଚନ୍ଦ୍ର ପୃଷ୍ଠରେ ଓହ୍ଲାଇ ଏକ ସପ୍ତାହ ପର୍ଯ୍ୟନ୍ତ ଗବେଷଣା କରି ପୃଥିବୀକୁ ଫେରିଆସିବେ। ଏହି ମିଶନର ସଫଳତା ପରେ ଚନ୍ଦ୍ର କକ୍ଷରେ ଏକ ସ୍ପେସ୍ ଷ୍ଟେସନ ସ୍ଥାପନ କରାଯିବ। ଏହିଠାରୁ ମଙ୍ଗଳ ଗ୍ରହ ତଥା ଚନ୍ଦ୍ରକୁ ଯିବା ଆସିବା କରିବା ପାଇଁ ଏକ ମାଧ୍ୟମ ରଖାଯିବ। ୟୁଏସ୍ଏ, କାନାଡ଼ା, ଜାପାନ, ୟୁରୋପର ସ୍ପେସ୍ ଏଜେନ୍ସିମାନେ ଏକତ୍ରିତ ହୋଇ ଏଥିପାଇଁ କାମ କରୁଛନ୍ତି। ଆମେରିକାର ଅଧିକ ଧନବାନ ବ୍ୟକ୍ତି ଇଲନ୍ ମସ୍କ ଏଥିରେ ଆର୍ଥିକ ସହାୟତା କରିଛନ୍ତି। ପିଲାମାନେ, ପରେ ଅନେକ ଜିନିଷ ତୁମମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ତଥା ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ମୋର ପରବର୍ତ୍ତୀ ଭିଡ଼ିଓଟି ସହଜରେ ତଥା ଶୀଘ୍ର ଦେଖିପାରିବ। ରହିଲି, ବନ୍ଦେ ମାତରମ୍।
And here we go.
10.
Hydrogen burn-off igniters initiated. 7, 6, 5, 4 stage engine start. 3, 2, 1. Boosters in ignition. And liftoff of Artemis 1. We rise together back to the moon and beyond.
All four RS-25 engines on the core stage and two solid rocket boosters now propelling the vehicle at 128 miles per hour. Hearing good control on the roll from teams in Mission Control Houston. All good calls so far. Now 30 seconds into the flight of Artemis 1. First milestone will be for the vehicle to pass through max Q at about 1 minute and 9 seconds into launch. This is the greatest period of atmospheric force on the rocket. SLS now traveling 607 miles per hour. You're looking at 8.8 million pounds of maximum thrust. Quiet here in the loops in Mission Control. The Into the flight, traveling at 1,420 miles per hour. The four core stage engines are back at maximum thrust. The next major milestone will be for the solid rocket boosters to cut off and jettison at about 2 minutes and 11 seconds into the flight, so about 30 seconds from now. Again, quiet here in Mission Control Houston as teams continue monitoring the flight of Artemis 1. Standing by for solid rocket booster jettison and shortly thereafter. Confirmation that the solid rocket boosters have separated these 177-foot boosters. Now the core stage continues to power the flight of Orion, all four RS-25 engines firing, traveling over 3,400 miles per hour, 46 miles downrange.